ଡାକ୍ତର ଶୁଭଶ୍ରୀ ମୃତ୍ୟୁ ଘଟଣା, ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ତଦନ୍ତର ପରିସରଭୁକ୍ତ କରିବା ପାଇଁ ଶୁଭଶ୍ରୀଙ୍କ ବାପା ମନୋରଞ୍ଜନଙ୍କ ଦାବି। ଶୁଭଶ୍ରୀ କରଙ୍କ ମୃତ୍ୟୁର 15 ଦିନ ପରେ ଆଜି ଯୋଡ଼ା ଥାନାରେ ପୋଲିସ ସହ ଆଲୋଚନା କରିବା ସହ ପ୍ରତିକ୍ରିୟା ଦେଇଛନ୍ତି ମନୋରଞ୍ଜନ। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ଦିବ୍ୟରଞ୍ଜନଙ୍କୁ ତଦନ୍ତର ପରିସରଭୁକ୍ତ କରି ପୋଲିସ ତାଙ୍କୁ ପଚରାଉଚରା କରିବା ଉଚିତ ବୋଲି କହିଛନ୍ତି। ତେବେ ଭିସେରା ରିପୋର୍ଟ ହସ୍ତଗତ ହେବା ପରେ ଆଗାମୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ସେପଟେ ଜାତୀୟ ମାନବାଧିକାର କମିଶନ କେନ୍ଦୁଝର ଏସ୍ପିଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଆସନ୍ତା 4 ସପ୍ତାହ ମଧ୍ୟରେ ଏନେଇ ରିପୋର୍ଟ ଦାଖଲ କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
She was a very strong girl. ମୁଁ କେବେ ବି କହିବିନି କି ସେ ସୁଇସାଇଡ଼୍ କରିଥିବ, କିନ୍ତୁ let us wait for the viscera report, ଆଉ ସେଇଟା ହିଁ ଆମେ କହିପାରିବା।